ହାଏ ଫ୍ରେଣ୍ଡସ୍, ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଝିଅ ସୋନାଲିକୁ। ତ ଏବେ ଫେଷ୍ଟିଭାଲ୍ ଷ୍ଟାର୍ଟ ହେଇଗଲାଣି, ଯେମିତି ନବରାତ୍ରି ଚାଲିଛି ଆଉ ଦିୱାଲି ଆଗକୁ ଆସୁଛି। ସମସ୍ତେ ତ ଲାଗି ପଡ଼ିବେନି ଘର ଚମକେଇବାରେ, ତ ନିଜକୁ ଚମକେଇବାକୁ ଭୁଲିଗଲେଣି ନା କ'ଣ? ତ ପାର୍ଲର ତ ଯିବା ମାନେ ଫେସିଆଲ୍ କରିବା ପାଇଁ ଟଙ୍କା 1000 2000 ତ ନିହାତି ହିଁ ଖର୍ଚ୍ଚ ହେବ। ତ କିଛି ବି ରେଜଲ୍ଟ ନାହିଁ, ତ ପଇସା ବି ୱେଷ୍ଟ, ଟାଇମ୍ ୱେଷ୍ଟ, ତା ସହିତ ରେଜଲ୍ଟ ବି ପାଇବେନି। ତ କାହିଁକି ନା ଆମେ ବସି ଘରେ ନିଜ କିଚେନ୍ର ଆଇଟମ୍ରେ ଆମେ ନିଜକୁ ଚମକେଇବା। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ସିମ୍ପଲ୍ର ଫେସିଆଲ୍। ତ ହୋମ୍ ରେମେଡ଼ି ଜିନିଷ ଆପଣମାନଙ୍କ କିଚେନ୍ରେ ଯାହା ବି ଆଭେଲେବୁଲ୍ ଥିବ, ତ ସେଇଥିରେ ହିଁ ଆମେ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ଫାଷ୍ଟ ଚାରିଟା ତାକୁ ଷ୍ଟେପ୍ରେ କରିବା, ଯେମିତି ପାର୍ଲରରେ ହୁଏ। Step 1 cleansing, step 2 scrubbing, step 3 ଆମର ଫେସିଆଲ୍ ମସାଜ, ଷ୍ଟେପ୍ 4 ଆମର ଫେସ୍ ପ୍ୟାକ୍। ତ ଏଇ ଚାରିଟା ପ୍ୟାକ୍ରେ ଆପଣମାନେ ଇନଷ୍ଟାଣ୍ଟ ଗ୍ଲୋ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମକୁ ଫାଷ୍ଟ ଦରକାର 2 ଟେବୁଲ୍ ସ୍ପୁନ୍ର ର ମିଲ୍କ, ମାନେ କଞ୍ଚା କ୍ଷୀର, ଆଉ ଗୋଟେ କଟନ୍ ବଲ୍। ଏମିତି ଆମେ ଭିଜେଇକି ତାକୁ ନେଇକି ଫେସ୍ରେ ଫାଷ୍ଟ ଆପ୍ଲାଏ କରିବା। ତ ଫେସିଆଲ୍ ଆଗରୁ ଫାଷ୍ଟ ଆମକୁ ଫେସ୍ କ୍ଲିନ୍ ନିହାତି ଦରକାର। ତ ଏମିତି ଆମେମାନେ କ୍ଲିନ୍ କରିନେବା। ତାପରେ ସେକେଣ୍ଡ, ତ ଏଇଠି ମୋର କ୍ଲିନଜିଂ ସରିଗଲା। ତ ଏବେ ଆମେ ସେକେଣ୍ଡ ଷ୍ଟେପ୍କୁ ଯିବା। ସେକେଣ୍ଡ ଷ୍ଟେପ୍ ଆମର ହେଉଛି ସ୍କ୍ରବିଂ। ତ ସ୍କ୍ରବିଂ ପାଇଁ ଆମକୁ ଦରକାର, ଏଇଠି ମୁଁ ନେଇଛି 2 ଟେବୁଲ୍ ସ୍ପୁନ୍ର ଅଟା ଆଉ 3 ଟେବୁଲ୍ ସ୍ପୁନ୍ର ର ମିଲ୍କ। ତ ଏଇଟାକୁ ଭଲସେ ମିକ୍ସ କରିନେବା। ମିକ୍ସ କରିକି ଆମେ ଫେସ୍ରେ ଆପ୍ଲାଏ କରିବା। 10 ଟୁ 15 ମିନିଟ୍ ୟାକୁ ସ୍କ୍ରବ୍ କରିବାକୁ ପଡ଼ିବ। ବହୁତ ଜୋରରେ ସ୍କ୍ରବ୍ କରିବେନି, ବାସ୍ ନର୍ମାଲି ଯେମିତି ହାଲକା ହାତରେ ସ୍କ୍ରବ୍ କରିବେ। ମୁଁ ଯେମିତି ସର୍କୁଲାରରେ ସ୍କ୍ରବ୍ କରୁଛି, ଆପଣମାନେ ସେମିତି ସର୍କୁଲାରରେ ହିଁ ସ୍କ୍ରବ୍ କରିବେ। ତାପରେ ଆକୁ ଧୋଇ ନେବା। ତାପରେ ଆମେ ଥାର୍ଡ଼ ଷ୍ଟେପ୍ ପାଇଁ ଯିବା। ଏଇଠି ମୁଁ ଫେସ୍ ଧୋଇ ଦେଇ ସାରିଛି। ତାପରେ ଥାର୍ଡ଼ ଷ୍ଟେପ୍ ପାଇଁ ଯିବା, ଫେସିଆଲ୍ ମସାଜ। ତ ମସାଜ ପାଇଁ ମୁଁ ଦହି ନେଇଛି ଗୋଟେ ସ୍ପୁନ୍, ତା ଦେହରେ ଗୋଟେ ପିଞ୍ଚର ହଳଦୀ ଆଡ଼୍ କରିବା। ତ ତାକୁ ଭଲସେ ମିକ୍ସ କରିନେବା। ତାକୁ ମିକ୍ସ କରିବା ପରେ ଆମେମାନେ ଫେସ୍ରେ ମସାଜ ପାଇଁ ଆପ୍ଲାଏ କରିବା। ମସାଜ ଆପଣମାନେ ଭଲ ରେଜଲ୍ଟ ପାଇବା ପାଇଁ 10 ଟୁ 15 ମିନିଟ୍ ଆକୁ ଆପ୍ଲାଏ କରିପାରିବେ, ମସାଜ କରିପାରିବେ ଭଲସେ। ହେଇଗଲା। ଏବେ ଆମେ ତାକୁ ଭଲସେ ଧୋଇଦେବା। ତାପରେ ଲାଷ୍ଟ ଷ୍ଟେପ୍, ଫୋର୍ଥ ଷ୍ଟେପ୍ ପାଇଁ ଯିବା, ଯେଉଁଟାକି ଆମର ଇନଷ୍ଟାଣ୍ଟ ବ୍ରାଇଟନେସ୍ ଫେସ୍ ପ୍ୟାକ୍। ତ ଏଇଟା ଇନଷ୍ଟାଣ୍ଟ ଗ୍ଲୋ ପାଇଁ ଆମେ କଫି ନେବା 2 ଟେବୁଲ୍ ସ୍ପୁନ୍ର, ବେସନ ଆଉ ଦହି ଆଉ ଲେମ୍ବୁର ରସ ଆମକୁ ଦରକାର। ତ ମୁଁ ଏଇଠି କର୍ଡ଼ ନେଇଛି 2 ଟେବୁଲ୍ ସ୍ପୁନ୍ର, ଦହି ଗୋଟେ ସ୍ପୁନ୍ର, ବେସନ, କଫି 2 ଟେବୁଲ୍ ସ୍ପୁନ୍ର।
ଆଉ ଲେମ୍ବୁର ରସ 2-3 ଡ୍ରପ୍ ଆଡ଼୍ କରିବା। ତାକୁ ଭଲସେ ମିକ୍ସ କରି ନେବା। ତାପରେ ଆକୁ ଆମେ ଫେସ୍ରେ ପ୍ୟାକ୍ ଲଗେଇକି 20 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଯେତେବେଳେ ଫେସ୍ ପୁରା ଡ୍ରାଏ ହେଇଯିବ, ତାପରେ ଆମେମାନେ ଭଲସେ ପୋଛି ନେବା। ତ ଦେଖୁଥିବେ, ଏଇଠି ମୋ ଫେସ୍ ଡ୍ରାଏ ହେଇଗଲାଣି। ତ ଏମିତି ଡ୍ରାଏ ହେବା ପରେ ହିଁ ଆପଣମାନେ ଫେସ୍କୁ ପୋଛି ନେବେ, ୱାଇପ୍ସରେ ପୋଛି ନେବେ, ନହେଲେ ଗୋଟେ ରୁମାଲ କି ଟାୱେଲ୍ ଓଦା କରି ସେଇଟାରେ ପୋଛି ନେବେ। ତ ଦେଖିପାରୁଥିବେ ଫେସ୍ର କେତେ ଗ୍ଲୋ ଆସିଗଲା। ତ ଇନଷ୍ଟାଣ୍ଟ ଗ୍ଲୋ ଆମର ପାର୍ଲର ପରିକା ଆମେ ଘରେ ପାଇପାରୁଛନ୍ତି, ତ ପାର୍ଲର କାହିଁକି ଯିବା? ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ରହିଲି, ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହେବ। Bye bye.